ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଦୁଇ ଦୁଇଟି ନୋଟିସ୍ ଆପଣମାନଙ୍କ ପାଇଁ ଘୋଷଣା ହୋଇଛି। ତେବେ ଏଇ ନୋଟିସଟା କେଉଁ କେଉଁ ବିଭାଗ ତରଫରୁ ଆସିଛି, ମୁଁ ଆପଣମାନଙ୍କୁ ଦୁଇଟା ଯାକ ବିଷୟରେ କହିବି। ଆପଣମାନେ ସମ୍ପୂର୍ଣ୍ଣ ଏ ଭିଡ଼ିଓକୁ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ କ'ଣ ଏଥିରେ ଅଛି। ତ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ଏଇ PDF Telegram ଗ୍ରୁପ୍ରେ ଛାଡ଼ିଦେବି। ଟେଲିଗ୍ରାମର ଯେଉଁ ଲିଙ୍କଟି ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି, ଆପଣମାନେ ଯାଇକି ସେଇଠି ଜଏନିଂ ହେଇଯାଆନ୍ତୁ। ଏଇ ଯେଉଁ ନୋଟିସଟି ଆପଣମାନେ ଡାଇରେକ୍ଟ ସେଇଠୁ ହିଁ ପାଇଯିବେ। ତେବେ ବର୍ତ୍ତମାନ ଯେଉଁ ଘୋଷଣା ହୋଇଛି, ଏଥିରେ କ'ଣ କ'ଣ ସବୁ ଘୋଷଣା ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ? ତ ଆଗରୁ ଯେଉଁ ବୈଠକ ବସୁଥିଲା ସିଏ ତ ଛାଡ଼, କିନ୍ତୁ ଏବେ ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗିଛି, ଏବେ କ'ଣ ସବୁ ଘୋଷଣା ହୋଇଛି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖାଯାଇଛି, ପ୍ଲାନିଂ ଆଣ୍ଡ କନଜରଭେସନ୍ ଡିପାର୍ଟମେଣ୍ଟ ତରଫରୁ ଆପଣମାନଙ୍କ ପାଇଁ ଘୋଷଣା ହୋଇଛି, ଯେଉଁଟାକି 25/4/2024ରେ ଏଇଟାକୁ ରିଲିଜ୍ କରାଯାଇଛି, ମାନେ ଏଇ ନୋଟିସଟାକୁ ରିଲିଜ୍ କରାଯାଇଛି। ସବଜେକ୍ଟ ଦେଖିନିଅନ୍ତୁ କ'ଣ କ'ଣ ରହିଛି ସବଜେକ୍ଟ। ଏଇଠି ଆପଣମାନେ ଦେଖିପାରୁଥିବେ, disposal of unused furniture as well as machinery equipment for auction sale ହେଲା। ତ ୟା ବିଷୟରେ ଆପଣମାନଙ୍କୁ କୁହାଯାଇଛି। ଏଇଠି କ'ଣ ଲେଖା ହେଇଛି, ଆପଣମାନେ ପୁରା ଡାଇରେକ୍ଟ ପଢ଼ି ନେବେ। ତ ଖାସ୍ କରି ମୁଁ ଆପଣମାନଙ୍କୁ ଏଇଠି ଡାଇରେକ୍ଟ କହିଦେଉଛି। ଦେଖନ୍ତୁ, ଚେୟାରମ୍ୟାନ୍ ଅଛନ୍ତି ଶ୍ରୀ ଅଭୟ କୁମାର ମହାନ୍ତି, ଜଏଣ୍ଟ ସେକ୍ରେଟାରୀ, ଏବଂ ମେମ୍ବର ଅଛନ୍ତି ଯିଏକି ଶ୍ରୀ ଭଗବତ ଜେନା, ମାନେ ଭାଗବତ ଜେନା, ଅଣ୍ଡର ସେକ୍ରେଟାରୀ। ତାପରେ ଶ୍ରୀ ରୋଶନ ରାଜ ଦାସ, ସେକ୍ସନ ଅଫିସର, ମେମ୍ବର କନଭର, ଯିଏକି ଆପଣମାନଙ୍କୁ ଏଇ ନୋଟିସଟା ଛାଡ଼ିଛନ୍ତି, ଯାହାକି ଆପଣମାନଙ୍କର ଯେଉଁ ଏଇ ଡିପାର୍ଟମେଣ୍ଟ ଅଛି, ପ୍ଲାନିଂ ଆଣ୍ଡ କନଜରଭେସନ୍ ଡିପାର୍ଟମେଣ୍ଟ, ଯେଉଁ ମେସିନାରୀ ଫର୍ନିଚର, ଯେଉଁ ଇନଷ୍ଟ୍ରୁମେଣ୍ଟ ଗୁଡ଼ା, ମାନେ ଇମ୍ପ୍ରୁଭମେଣ୍ଟ ଯେଉଁ ସେଲ୍ ହେବା କଥା, ତା'ର ସେଇଟାକୁ କୁହାଯାଇଛି। ଏଇଠି ଆପଣମାନେ ସମସ୍ତେ ଭଲ ଭାବରେ ପଢ଼ି ନେବେ ଯାହା ଯାହା ବି ଅଛି। ତାପରେ ଆପଣମାନଙ୍କୁ ଏଇଠି କହିଦେଉଛି, ଦେଖନ୍ତୁ ଏଇଠି କ'ଣ କ'ଣ ଲେଖା ହେଇଛି। Department of a committee has been constituted with following member of this department fix of access the of set price ହେଲା। ତାର ଗୋଟେ ମିନିମମ୍ ପ୍ରାଇସ୍ ରଖାଯାଇଛି, ଯାହାକି ଫର୍ଣ୍ଣିଚର ଗୁଡ଼ାକ। ତ ସେ ଫର୍ଣ୍ଣିଚର ଗୁଡ଼ାକ କ'ଣ କ'ଣ? ଷ୍ଟିଲ୍ ଆଉ ଆଲମିରା, ଯେଉଁଟାକି ଆପଣମାନଙ୍କର ଷ୍ଟିଲ୍ ଆଲମିରା ଏବଂ ଷ୍ଟିଲ୍ ଚେୟାର ଏବଂ ତା ସହିତ ଟେବୁଲ୍ ଏବଂ ର୍ୟାକ୍ସ ଏବଂ ଓଲ୍ଡ ଟାଇପ୍ସ ରାଇଟର୍ସ ଏବଂ ବ୍ରୋକନ୍ ପାର୍ଟ ହେଲା, ମାନେ ଚେୟାରର ଯେଉଁଟା ଲାଗିବା କଥା ସେଇ ସବୁ, ମାନେ ଏଥିରେ ବ୍ରୋକନ୍ ପାର୍ଟ, ମାନେ ଅଧା ଅଧାଳିଆ ଜିନିଷ ବି ଅଛି। ତ ଏଥିରେ ଖାଲି ଆପଣମାନଙ୍କୁ କୁହାଯାଇଛି ଫର୍ଣ୍ଣିଚର ଜିନିଷ ଗୁଡ଼ାକ ମାନେ ସେଲିଂ କରିବା ପାଇଁ ହେଲା, ସେଲ୍ କରିବା ପାଇଁ କୁହାଯାଇଛି। ତ ଆପଣମାନଙ୍କର ଏଇଠି ଗୋଟେ କପି ଫରୱାର୍ଡ଼ ହୋଇଛି, ଆପଣମାନେ ଦେଖିପାରୁଥିବେ ଜଏଣ୍ଟ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କର, ଏଇଠି ଜଏଣ୍ଟ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କର ସିଗ୍ନେଚର ଦେଖିପାରୁଥିବେ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଫାଷ୍ଟ ନୋଟିସ୍ର। ଏବେ ଆମେ ଯିବା ପୁରା ସେକେଣ୍ଡ ନୋଟିସ୍ କି। ସେକେଣ୍ଡ ନୋଟିସ୍ ସମସ୍ତେ ଧ୍ୟାନ ଦେଇକି ଦେଖିବେ କ'ଣ କ'ଣ ଅଛି। ଇଏ ହେଉଛି ଆପଣମାନଙ୍କର ସେକେଣ୍ଡ ନୋଟିସ୍, ଯେଉଁଟାକି Government of Odisha Health and Family Welfare Department ତରଫରୁ। ଏଇଠି ଦେଖିପାରୁଥିବେ, ରିସେଣ୍ଟ ମାନେ 26/4/2024ରେ ଏଇଟାକୁ ରିଲିଜ୍ କରାଯାଇଛି ଏଇ ନୋଟିସଟାକୁ। ଏଇଟା ହେଉଛି ଏପ୍ରିଲ ମାସର, ଯେଉଁଟାକି ଏପ୍ରିଲ 26, 2024ରେ ଆପଣମାନଙ୍କର ରିଲିଜ୍ ହୋଇଛି। ଏଇଠି ଆପଣମାନେ ଫାଇଲ୍ ନମ୍ବର ମଧ୍ୟ ଦେଖିପାରୁଥିବେ, ଫ୍ରମ୍ କାହାଠୁ କାହାକୁ ପଠାଯାଇଛି। ଏଇଠି ଦେଖିପାରୁଥିବେ, ଶ୍ରୀ ଶୁଭାନନ୍ଦ ମହାପାତ୍ର, ଆଡ଼ିସନାଲ୍ ସେକ୍ରେଟାରୀ ଯିଏ ଅଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେ କାହାକୁ ପଠାଇଛନ୍ତି? ଦ DGS ଆଉ DHS Odisha government ହେଲା, DHS ପାଖକୁ ପଠାଯାଇଛି, ଯେଉଁଟାକି ସବଜେକ୍ଟ ରହିଛି କ'ଣ ଦେଖନ୍ତୁ। ଏଇଟା କର୍ମଚାରୀଙ୍କ ବିଷୟରେ ରହୁଛି, ସେଥିପାଇଁ ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ସବଜେକ୍ଟ ରହୁଛି NOC favour of medical officer। ଯେଉଁମାନେ ବି ମେଡ଼ିକାଲ ଅଫିସର ଅଛନ୍ତି, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର OMHS କ୍ୟାଡ଼ରରେ, ସେମାନଙ୍କୁ ଆପ୍ଲାଏ କରିବା ପାଇଁ କୁହାଯାଇଛି। ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କ ପାଇଁ, ମାନେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପ୍ଲାଏ କରିବା ପାଇଁ କୁହାଯାଇଛି, ଯେଉଁଟାକି 23-24 ରୁଲ୍ ଅନୁସାରେ, OPSC rule ଅନୁସାରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ଏଇଠି ଦେଖିପାରୁଥିବେ କ'ଣ କ'ଣ ଲେଖା ଅଛି। Sir In invited reference to the above subject, I am directed to say that after the consideration of the representation of the following medical officer OMHS cadre, permission is accorded in favor of them to the apply for the post assistant professor. ହେଲା, ଯେଉଁମାନେ ବି OPSC ତରଫରୁ ଆଗରୁ ନିଯୁକ୍ତି ପାଇଛନ୍ତି, ଓଡ଼ିଶା ମେଡ଼ିକାଲ ଅଫିସର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ନିଯୁକ୍ତି ଦିଆଯିବ। ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କୁ ଏଇ ନିଯୁକ୍ତି ଦିଆଯିବ, ଯେଉଁଟାକି OMHS ଅଣ୍ଡରରେ କ୍ୟାଡରରେ ସେମାନେ ଥିବେ। ଆଉ ଯଦି ହି, ଏଇଠି ଲେଖାଯାଇଛି ଦେଖନ୍ତୁ, if he and she is not on unauthorized absence, no dues pending against him, her and no DP is pending against him, her. ହେଲା, ଆପଣମାନଙ୍କୁ ଶୀଘ୍ର କୁହାଯାଇଛି ଆପ୍ଲାଏ କରିବାକୁ, ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ଏଇଠି ଯାହା ଯାହା ନାମ ଦିଆଯାଇଛି, ଏଇଠି ଦେଖିପାରୁଥିବେ, ଡକ୍ଟର ଅନିତା ସୁବୁଦ୍ଧି ଯିଏ ଅଛନ୍ତି, present post of place of the posting ଯିଏ ଅଛନ୍ତି PG medical officer MKCG, ଯେଉଁଟା ବ୍ରହ୍ମପୁରର, ତାଙ୍କୁ ମଧ୍ୟ କୁହାଯାଇଛି। ଆଉ ଗୋଟେ ଜଣେ ଅଛନ୍ତି ଡକ୍ଟର ଦଶରଥ ଟୁଡୁ ମଧ୍ୟ ଅଛନ୍ତି, specialist in surgery, JD CHC, Basudevpur, Bhadrak, ସେମାନଙ୍କୁ ମଧ୍ୟ କୁହାଯାଇଛି। 3 ନମ୍ବରରେ ଦେଖିପାରୁଥିବେ ଡକ୍ଟର ଦୀପକ କୁମାର, ଯିଏକି senior resident, SCB medical college, Cuttack ତରଫରୁ ମଧ୍ୟ କୁହାଯାଇଛି। ଏବଂ ତା ସହିତ ଡକ୍ଟର ଦିନେଶ ରଞ୍ଜନ ପଣ୍ଡା, ଯିଏକି ଆସିଷ୍ଟାଣ୍ଟ ପ୍ରଫେସର ଡେପୁଟେସନ୍, ଯିଏକି ଅଛନ୍ତି MKCG ମାନେ ବ୍ରହ୍ମପୁର ମେଡ଼ିକାଲର। ଏବଂ ତା ସହିତ 5 ନମ୍ବରରେ ଯଦି ଦେଖିବା, ଡକ୍ଟର ଗାୟତ୍ରୀ ଦେବଦର୍ଶିନୀ, ଯିଏକି ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଛି, ଯାଜପୁରରୁ କୁହାଯାଇଛି। ତ ଇଏ ହେଉଛି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଥିଲା। ତ ଆହୁରି ମଧ୍ୟ କୁହାଯାଇଛି, ଏଇଠି ଆପଣମାନେ ଦେଖିପାରୁଥିବେ ଡକ୍ଟର ନିହାର ରଞ୍ଜନ ହୋତା, ଡକ୍ଟର ପ୍ରମୋଦ କୁମାର ଦାସ, ଡକ୍ଟର ରଞ୍ଜନ କୁମାର ଗୁରୁ। ତାପରେ ଯଦି ଦେଖିବା ଡକ୍ଟର ସଞ୍ଜୟ କୁମାର ପାଣିଗ୍ରାହୀ, ଡକ୍ଟର ସ୍ମୃତି ରଞ୍ଜନ ବେହେରା, ଡକ୍ଟର ସୁଜିତ ମନୋହର ସ୍ୱାଇଁ। ତାପରେ ଯଦି ଦେଖିବା 12 ନମ୍ବର ଡକ୍ଟର ଶିବ ଶଙ୍କର ଦାସ। ହେଲା, ତାପରେ ଆଉ ଏ ଅନେକ ଅଛି, ମୁଁ ଆପଣମାନଙ୍କୁ ଡାଇରେକ୍ଟ ଶୁଣେଇ କହିଦେଉଛି। ଡକ୍ଟର କମଳକାନ୍ତ ସାହୁ, ତାପରେ ଡକ୍ଟର ବିଶ୍ୱଜିତ ପଣ୍ଡା, ତାପରେ ଡକ୍ଟର ଅକ୍ଷୟ ତ୍ରିପାଠୀ, ତାପରେ ଡକ୍ଟର ସୁଭାଷ ଚନ୍ଦ୍ର ଦନସନ। ତାପରେ 17 ନମ୍ବର ଦେଖିପାରୁଥିବେ ଡକ୍ଟର ମନ୍ମଥ ମିହିର କୁମାର ଏବଂ 18 ନମ୍ବରରେ ମଧ୍ୟ ଦିଆଯାଇଥାଏ ଡକ୍ଟର ସିଦ୍ଧାର୍ଥ ଶିଖର ଜେନା। ଏଇମାନଙ୍କୁ ସବୁ କୁହାଯାଇଛି ଆପ୍ଲାଏ କରିବା ପାଇଁ। ତାପରେ ଏମିତି ଅନେକ ଅଛି, ଆପଣମାନେ ଏଇ ଲିଷ୍ଟ ପୁରା ଦେଖିନେବେ। ଏ ଲିଷ୍ଟ ମୁଁ ଆପଣମାନଙ୍କୁ ଛାଡ଼ିଦେବି, କିଛି ଅସୁବିଧା ନାହିଁ। ଲାଷ୍ଟରେ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କର ସିଗ୍ନେଚର ବାଜିଛି। ହେଲା, ଏଇଟା କୌଣସି ଭୁଲ ତଥ୍ୟ ନୁହେଁ, ଆପଣମାନଙ୍କୁ କହିଦେଉଛି। ଯେଉଁମାନଙ୍କର ନାଁ କହିଲି ଏବଂ ଯେଉଁମାନଙ୍କର PDF file ପଠାଇ ଦେଉଛି ଟେଲିଗ୍ରାମ ଗ୍ରୁପରେ, ସେଇଠି ସମସ୍ତେ ପାଇଯିବେ। ଯାହାର ଯାହା ବି ଆସିଛି, ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖୁସିର ଖବର। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।